ଦିଦି, ଦେଖ କେତେ ଆରାମରେ ଶୋଇଛି। ଶୋଇକି ଆହୁରି ବେଶୀ କ୍ୟୁଟ୍ ଦେଖାଯାଉଛି ନା?
ମାନି, ସତରେ ଇଏ ମୋ ଭଳି ଦେଖାଯାଉଛି ନା ରାଘବଙ୍କ ପରି ଦେଖାଯାଉଛି? ସତ କୁହ।
ଓହୋ ଦିଦି, ପୁଣି ସେଇ କଥା। ତମେ ଚୁପଚାପ ଶୋଇଲ, ଶୁଅ।
ଆଉ ତମେ?
ମୁଁ ପହରା ଦେବା ପାଇଁ ଆସିଛି ଆଉ ରାତି ସାରା ପହରା ଦେବି। ତମେ ଶୁଅ, ମୋ କଥା ଚିନ୍ତା କରନି।
ହଉ।
ମାନି, କ'ଣ ହେଲା? ତମେ ହଠାତ୍ ଏମିତି ହସ୍ପିଟାଲରେ ରହିବା କଥା କ'ଣ ପାଇଁ ଭାବୁଛ? କ'ଣ ହେଇଛି? କିଛି ଘଟିବ ବୋଲି ଆଶଙ୍କା କରୁଛ କି?
ହଁ।
କ'ଣ?
ଯେ ଆମେ ଯେତେବେଳେ ସେ ଟି ଷ୍ଟଲ୍କୁ ଯାଇଥିଲେ, ସେତେବେଳେ ମୁଁ ସେଠି ଗୋଟେ ଲୋକକୁ ଦେଖିଲି। ମୋର ଡାଉଟ୍ ସେ ଲୋକ ହେଉଛି ରାଘବ। ସେ ଲୋକ ବେଶ ବଦଳେଇକି ଆସିଛି ଆଉ ମୋତେ ଲାଗୁଛି ସେ ଏଇଠି କୋଉଠି ଆଖପାଖରେ ହିଁ ଅଛି।
ସିଏ କେମିତି ଜାଣିଲା ଯେ ଦିଦି ହସ୍ପିଟାଲରେ ଅଛି ବୋଲି?
ଯେ ଯେଉଁ ଲୋକ ପ୍ଲାନିଂ କରିକି ଏତେ ସବୁ ଜିନିଷ କରିପାରୁଛି, ସେ ଲୋକ ପାଇଁ ଅସମ୍ଭବ କ'ଣ? ତା ଲୋକମାନେ ସବୁଆଡ଼େ ବୁଲୁଛନ୍ତି, ସେମାନଙ୍କ ଭିତରୁ କିଏ ଗୋଟେ ଇନଫର୍ମ କରିଥିବ। ସେଇଥିପାଇଁ ମୁଁ ଏଠି ରହିବା କଥା କହୁଛି। କିଏ ଜାଣେ କେତେବେଳେ କ'ଣ ଘଟିବ।
Thank you ମାନି, ତୁମେ ସତରେ ମୋ ପରିବାର ପାଇଁ ବହୁତ କେୟାର କରୁଛ। କେବଳ ତମରି ପାଇଁ ମୋ ପରିବାର ଆଜି ଟିକେ ଶାନ୍ତିରେ ଅଛନ୍ତି, ସେଫ୍ ଫିଲ୍ କରୁଛନ୍ତି। Thank you.
ଆରେ, ଆପଣମାନେ ଘରକୁ ଯାଇନାହାନ୍ତି?
ନା, ଆଜି ରାତିରେ ଆମେ ଏଇଠି ହିଁ ରହିବୁ।
ତାହେଲେ ଆପଣ ଭିତରକୁ ଯାଇ ଜିନା ଦିଦିଙ୍କ ପାଖରେ ବସନ୍ତୁ, ମୁଁ ଯାଇ ମୋ କାମ ସାରି ଆସୁଛି।
ଠିକ୍ ଅଛି, ତାହେଲେ ମୁଁ ଯାଉଛି।
ଚୁପ୍ ରହ। ତୋ ୟୁନିଫର୍ମ ମୋର ଦରକାର, ନହେଲେ ମୁଁ ଯେଉଁ କାମ ପାଇଁ ଆସିଛି ସେ କାମ ହେଇପାରିବନି। ଓହୋ, ହେଇଗଲା, ମୋ କାମ ଆରାମରେ ହେଇଯିବ।
ମାନି, ଆଉ କେତେ ସମୟ ଏଠି ବସିବ? ଯାଉନ ଶୋଇପଡ଼ିବ।
ନା ଦିଦି, ତମେ ଜମାରୁ ବି ଚିନ୍ତା କରନି, ତମେ ଶୋଇଲ। ଆଚ୍ଛା, ତମକୁ ଆଉ ପେନ୍ ହେଉନି ତ?
ନାଇଁ, ଏବେ ଆଉ ପେନ୍ ହେଉନି। ଲାଗୁଛି ସେମାନେ ବୋଧେ ସାଲାଇନ୍ରେ ପେନ୍ କିଲର୍ ଦେଇ ଦେଇଛନ୍ତି। ସିଷ୍ଟର, ଆପଣ ଟିକେ ମୋ ଛୁଆକୁ ମୋ ପାଖରେ ଶୁଆଇ ଦେଇପାରିବେ?
ଆଜ୍ଞା।
ଦିଦି, ଦେଖ କେତେ ଆରାମରେ ଶୋଇଛି। ଶୋଇକି ଆହୁରି ବେଶୀ କ୍ୟୁଟ୍ ଦେଖାଯାଉଛି ନା?
ମାନି।
ସତରେ ଇଏ ମୋ ଭଳି ଦେଖାଯାଉଛି ନା ରାଘବଙ୍କ ପରି ଦେଖାଯାଉଛି? ସତ କୁହ।
ହୋ ଦିଦି, ପୁଣି ସେଇ କଥା। ତମେ ଚୁପଚାପ ଶୋଇଲ, ଶୁଅ।
ଆଉ ତମେ?
ମୁଁ ପହରା ଦେବା ପାଇଁ ଆସିଛି, ଆଉ ରାତି ସାରା ପହରା ଦେବି। ତମେ ଶୁଅ, ମୋ କଥା ଚିନ୍ତା କରନି।
ହଉ।
ଏ ମାନି 24 ଘଣ୍ଟା ଜିନାଙ୍କ ପାଖରେ ଅଛି। ମୋତେ କେୟାରଫୁଲି ମୋ କାମ କରିବାକୁ ପଡ଼ିବ।